ହାଏ ଫ୍ୟାମିଲି, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସେଫ୍ରେ ଥିବେ। ମୁଁ ବି ଭଲରେ ଅଛି। ଥଣ୍ଡା ଟିକେ ଟିକେ ଛାଡ଼ି ଯାଇଛି। ବେଶୀ ତ ଭଲରେ କହିପାରିବିନି, କିନ୍ତୁ ଭଲରେ ଅଛି। ଆଉ ଆଜି ବୋଉକୁ ମେଡ଼ିକାଲ ନେଇକି ଯିବାର ଅଛି, ତେଣୁ ଜଲ୍ଦି ଜଲ୍ଦି ସବୁ କାମ କରିବାର ଅଛି। ବୋଉଙ୍କର ସୁଗାର ଟେଷ୍ଟ ହେବାର ଅଛି। ବ୍ଲଡ଼ ନେଇକି ଗୋଟେ ଥର ଯାଇଛନ୍ତି ଫାଷ୍ଟିଂ ପାଇଁକା, ଆଉ ଗୋଟେ ଥର ନେବେ ଖାଇସାରିଲା ପରେ। ତ ଆଜି ହସ୍ପିଟାଲ ବି ନେଇକି ଯିବି, କାରଣ ଘରକୁ ଯିବାର ଅଛି। ଘରେ ବୋଉଙ୍କୁ ଛାଡ଼ିକି ଆସିବି, ମାସେ ଖଣ୍ଡେ ବୋଉ ରହିବେ, ତ ତାଙ୍କୁ ରେଡ଼ି କରିକି ନେଇକି ଛାଡ଼ିଦେବାର ଅଛି ନା ନାହିଁ। ଭାତ ବସେଇଛି, ଏଠି ଭାତ ବସିଛି, ଡାଲି ବି ବସିଛି, ଆଉ ଭାଜିବି କ'ଣ ଗୋଟେ। ଆଉ ଚାଲନ୍ତୁ, ମୋର ହାଲତ ଦେଖନ୍ତୁ, ପୁରା ଏମିତି ହେଇଯାଇଛି। ମେକଅପ୍ ଫେକଅପ୍ କିଛି ବି ହେଇନି, ହାଲତ ସୁଧାରିନି। ପୁଅ ସ୍କୁଲ ଯାଇଥିଲା, ସିଏ ଆସିକି ଶୋଇଛି, ଆଉ ହଜବେଣ୍ଡ ଡ୍ୟୁଟି ଯାଇଛନ୍ତି। ଡ୍ୟୁଟିରୁ ଆସିଲା ପରେ ଯାହା ହେବ। ଆଉ ବହୁତ ଟେନସନ୍ ଅଛି, ମୁଣ୍ଡଟା ବହୁତ ଟେନସନ୍, ସେଥିପାଇଁ ହାଲତ ଦେଖନ୍ତୁ ଏମିତିଆ ହେଇଛି, ଆବାଜ ବି ବାହାରୁନି, ମାଫ କରିବେ। ଚାଲନ୍ତୁ ଜଲ୍ଦି ଜଲ୍ଦି ରୋଷେଇ କରିଦେବା। ରୋଷେଇ କରିଦେଇକି ଯିବା ବୋଉକୁ ମେଡ଼ିକାଲ ନେଇକି। ତ ମୁଁ କ'ଣ କରୁଛି, ତା ମୋ ଶାଶୁଙ୍କ ପାଇଁ, ମାନେ ଆମ ବୋଉଙ୍କ ପାଇଁକା ଉପମା କରିବି, ସିମେଇ ଉପମା। ତ ସେଥିପାଇଁ ସିମେଇ ଭାଜୁଛି, ପ୍ଲସ୍ ଆଉ ଗୋଟେ ଦେହରେ ଜହ୍ନି ଭାଜୁଛି, ଜହ୍ନି ଆଉ ଆଳୁ। ମୁଁ ଏଇ ଜହ୍ନି ନାଁଟା କହିବା କଥା ନୁହେଁ, ମୋର ମଝିଆ ଶାଶୁଙ୍କ ନାଁ, ଯେହେତୁ ଓଡ଼ିଆ ଘରର ବୋହୂ, ତ ଭିଡ଼ିଓ ପାଇଁକା ହିଁ କହିବାକୁ ପଡ଼ୁଛି। ମୋତେ ମାଫ କରିବେ ବୋଉ, ମୁଁ କହିବାକୁ ବାଧ୍ୟ ହେଉଛି। ତ ଆଳୁ ଭାଜିଦେବି, ଭାଜି ସାରିଲା ପରେ ତାପରେ ଡାଲି କରିଛି, ଡାଲି ଛୁଙ୍କ କରିବି, ଆଉ ସେ ସିମେଇ ଉପମା କରିବି। ବାସ୍ ସେତିକି କରିଦେଇକି ବୋଉକୁ ମେଡ଼ିକାଲ ନେଇକି ଯିବି। ଖାଇକି ମେଡ଼ିକାଲ ନେଇକି ଯିବୁ, କାରଣ ସେଠି ବହୁତ ସମୟ ଲାଗେ, ୱେଟ୍ କରିବାକୁ ପଡ଼େ, ବହୁତ ସମୟ ଲାଗିବ। ତ ସେଥିପାଇଁ ଖାଇ ପିଇକି ପେଟଟାକୁ ଥଣ୍ଡା କରିଦେଇକି ଯିବାର ଅଛି। ପେଟ ଥଣ୍ଡା ନ କଲେ କେଉଁ କାମ ହେଇପାରିବନି। ତେଣୁ ଜଲ୍ଦି ଜଲ୍ଦି ରୋଷେଇ କରୁଛି। ଆଜି କୌଣସି ରେସିପି ବି ମୁଁ ଦେଇପାରୁନି, ତ ମାଫ କରିବେ, ସରି। ବୋଉଙ୍କର ଯେହେତୁ ନାଲି ଚାହା ପସନ୍ଦ, ତାଙ୍କ ପାଇଁ ନାଲି ଚାହା କରିଦେଲି ଆଉ ସିମେଇ ଉପମା କରିଦେଲି, ତାଙ୍କୁ ଖାଇବାକୁ ଦେଇଦେବି। ସିଏ ସକାଳୁ ଭାତ ଖାଆନ୍ତିନି। ତ ଆଉ ଟିକେ ପରେ, ମାନେ ଆମେ ଯିବୁ 2ଟା 3ଟା ବେଳକୁ, ଖରାବେଳ ଖାଇବା ଖାଇକି ଯିବୁ। ଯେହେତୁ ମୋର ଲେଟ୍ ହେଇଗଲା, ତାପରେ ବୋଉଙ୍କର ଇଞ୍ଜେକ୍ସନ୍ ନେଇକି, ମାନେ ବ୍ଲଡ଼ ନେଇକି ଯାଇଛନ୍ତି, ତାଙ୍କୁ ବି ଖାଇବା ଦେବା ନିହାତି ଦରକାର। ତ ଜଲ୍ଦି ଜଲ୍ଦି କରୁଛି, ଯେମିତି ଗୋଟେ ସୁଦ୍ଧା ରୋଷେଇ ହେବା ଦରକାର। ରୋଷେଇ ହେଇସାରିଲା ପରେ ମୋ ଟେନସନ୍ ଫ୍ରି। ତାପରେ କୁନ୍ଦୁରି ଟିକେ ଭାଜିଦେଲି। କୁନ୍ଦୁରି ବୋଉଙ୍କର ପସନ୍ଦ। ମୁଁ ଜଲ୍ଦି ଜଲ୍ଦି, ଏତେ ଜଲ୍ଦି ଜଲ୍ଦିରେ ଥିଲି ଯେ ସେ କୁନ୍ଦୁରି ଭଜା ବି ଭଲସେ ଭାଜି ନଥିଲି, ପୋଡ଼ ପୋଡ଼ ହେଇନଥିଲା। ଆଉ ଯାହାହେଲେ ମ୍ୟାନେଜ୍ କରିଦେଲେ, ଆଉ କ'ଣ କରିବା। ଆଉ ମୋତେ ଏଇ ଯେଉଁ ଜିନିଷଟା କୁନ୍ଦୁରି ବିଲକୁଲ ବି ପସନ୍ଦ ନୁହଁ, ମୁଁ ଜମା ବି ଖାଏନି। ଗୋଟେ କୁନ୍ଦୁରି, ଗୋଟେ ଛଚିନ୍ଦ୍ରା, ଏ ଦୁଇଟା ଜିନିଷ ମୋତେ ଜମା ବି ପସନ୍ଦ ନୁହଁ। ମୁଁ ଜମା ଆମ ଘରକୁ ଆସେନି। ତ ଦେଖନ୍ତୁ, ଖାଇବା ମାନେ ସବୁ ରେଡ଼ି ହେଇଗଲା ଖାଇବା ବୋଲିକି ଏସବୁ ଖାଦ୍ୟରେ ଯିବନି ବୋଲି ଆମ୍ବୁଲ ଚକଟିଲି ଆଉ ଡାଲି, ନା ସରି, ଡାଲି ନୁହଁ, ଡାଲମା। ଆଉ ମୁଁ ଜହ୍ନିକି ବାୟଫଳ କହେ, ତେଣୁ ବାୟଫଳ ଆଳୁ ଭଜା। ତ ଖାଇ ଦେଇକି ଯିବା ହସ୍ପିଟାଲ। ମେଡ଼ିକାଲ ନେଇକି ସବୁ କାମ ଛିଡ଼ି ସାରିଲାଣି। ମେଡ଼ିକାଲ ଯାଉଛୁ, ରିପୋର୍ଟ ସିଆଡ଼ୁ ସିଆଡ଼ୁ ନେଇକି ଯିବୁ। ରିପୋର୍ଟ, ସୁଗାର ରିପୋର୍ଟ କ'ଣ ହେଇଛି ଜଣା ନାହିଁ, ମୁଣ୍ଡରେ ଟେନସନ୍। ତ ସିଆଡ଼ୁ ସିଆଡ଼ୁ ଯିବୁ ନେଇକି। ଆଉ ଇନ୍ସୁଲିନ୍ ହେବ କି ବଟିକା ହେବ, ବହୁତ ଟେନସନ୍। ଇନ୍ସୁଲିନ୍ ନେଇ ନେଇକି ବହୁତ ବିରକ୍ତ ହେଇଗଲେଣି। ବୋଉକୁ ହସ୍ପିଟାଲ ଯେଉଁ ନେଇକି ଗଲୁ, ତାପରେ ତାଙ୍କର ଇନ୍ସୁଲିନ୍ ନୁହଁ, ବଟିକା ହେଲା। କାମଧନ୍ଦା ସେଠୁ ଛିଡ଼େଇକି ଆସିଲା ପରେ ଦେଖନ୍ତୁ, ଏଇଟା ବାଲିଯାତ୍ରା ପଡ଼ିଆ। ଆମର ଏଇଠି ବାଲିଯାତ୍ରା ହୁଏ, ମାନେ କଟକ ପ୍ରସିଦ୍ଧ, ଓଡ଼ିଶା ପ୍ରସିଦ୍ଧ ବାଲିଯାତ୍ରା। ସେଇପଟରେ ଆମେ ଆସୁଥିଲୁ, ଆପଣମାନଙ୍କୁ ଦେଖେଇବି ବୋଲି ଦେଖେଇ ନେଲି। ଆଉ ଏଇ ସାଇଡ଼୍ରେ ଗୋଟେ ବୈଶାଖ ମାସରେ ବୈଶାଖୀ ମେଳା ହୁଏ। ସେଇଠି ଦେଖନ୍ତୁ, ଝୁଲା ଫୁଲା ପଡ଼ିଛି ବି। ବୈଶାଖ ମେଳା ଉଦ୍ଘାଟନ ବି ହେଇସାରିଛି 6 ତାରିଖରେ। ଆମେ ଯିବାର ଅଛି କେଉଁଦିନ ଗୋଟେ, ଆମେ ଯାଇକି ଆପଣମାନଙ୍କୁ ମୁଁ ଦେଖେଇବି ତା ଭିତରେ କେମିତି କ'ଣ ହେଇଛି, ନିଶ୍ଚିତ ଦେଖେଇବି ଆପଣମାନଙ୍କୁ। ଦେଖ, ଆପଣ ଏଇ ଉପରୁ ଉପରୁ ଦେଖି ନେଇଥାନ୍ତୁ, ଆଉ କେଉଁଦିନ ଗୋଟେ ନେଇକି ଦେଖେଇବି। ଆଉ ଏଇ ସାଇଡ଼୍ରେ ବାରବାଟୀ ଷ୍ଟାଡ଼ିୟମ୍ ଅଛି। ଗୋଟେ ଦିନ ମୁଁ ଆପଣମାନଙ୍କୁ ଦେଖେଇଥିଲି, ରାତିରେ ଦେଖେଇଥିଲି। ତ ଆଜି ବି ଷ୍ଟାଡ଼ିୟମ୍ ଦେଖେଇ ପାରିବିନି, କାହିଁକିନା ମୁଁ ଷ୍ଟାଡ଼ିୟମ୍ ଭିତରକୁ ବି ଯାଏନି, ଆଲାଉ ନାହିଁ। ମୁଁ ଯାଏନି ବୋଲି କ'ଣ, କାହାକୁ ବି ଆଲାଉ ନାହିଁ। ଯେତେବେଳେ ଖେଳ ହୁଏ ସେତିକିବେଳେ ହିଁ ଆଲାଉ ଥାଏ, ନହେଲେ କାହାକୁ ବି ଆଲାଉ କରନ୍ତିନି। ତ ଉପରୁ ଉପରୁ ଖାଲି ଦେଖି ନିଅନ୍ତୁ। ଆଉ ଏଇଠି ବାରବାଟୀ ଷ୍ଟାଡ଼ିୟମ୍ର ଲାଇଟ୍ ସବୁ ଦେଖାଯାଉଛି। ଉପରୁ ଉପରୁ ଖାଲି ଦେଖି ନିଅନ୍ତୁ ଏଇଟା ବାରବାଟୀ ଷ୍ଟାଡ଼ିୟମ୍ ବୋଲି। ଆଉ ଭିତରେ ଯିଏ ତ କଟକରେ ଥିବେ, ସେ ତ ନିଶ୍ଚିତ ଜାଣିଥିବେ ଏଇଟା ବାରବାଟୀ ଷ୍ଟାଡ଼ିୟମ୍ ବୋଲି। ତ ଏଇଟା ହେଉଛି ଯେଉଁ ଆର୍ମି କ୍ୟାମ୍ପ ଯେଉଁ ହୁଏ, ସେଇ ଆର୍ମି କ୍ୟାମ୍ପର ସେଇଠି ଏସବୁ କ'ଣ କହନ୍ତି, ମୁଁ ସେଇଟା ମୁଁ ଜାଣିନି ଭଲସେ, କିନ୍ତୁ ଆର୍ମି କ୍ୟାମ୍ପ ବୋଲି ଏଠି ରହନ୍ତି ବୋଲି କହନ୍ତି। ମୁଁ ଭଲସେ ଜାଣିନି ଠିକ୍ସେ, ତେଣୁ ମୁଁ କିଛି ବି ବତେଇ ପାରୁନି। ତାପରେ ସେଠୁ କାମଧନ୍ଦା ଛିଡ଼େଇକି ଆସିଲା ପରେ ଯେଉଁ ଯାଇଥିଲୁ, କହୁଥିଲି ଚୁଡ଼ି ଆଣିବା ପାଇଁ, ତ ସେଇ ଚୁଡ଼ି ଦେଖନ୍ତୁ, ଏଇଟା ହିଁ ତିଆରି କରିକି ଆଣିଲୁ। ସେଇଟା ସେଦିନ ଆଉ ଦେଖେଇ ପାରିନଥିଲି ଆପଣମାନଙ୍କୁ, ମୁଁ କହିଥିଲି ଆଗ ବ୍ଲଗ୍ରେ ଆପଣମାନେ ଦେଖିବେ। ତ ଦେଖନ୍ତୁ, ଚୁଡ଼ି ଏଇଟା ତିଆରି କରିକି, ଏଇଟା ହିଁ 700 ଟଙ୍କା ଖାଲି ନେଇଗଲା ତିଆରି କରିବାଟା। ତାପରେ ଶାଢ଼ୀ ଏଇଟା ଆଣିଲି। ଏଇ ଶାଢ଼ୀଟା ଯେହେତୁ ବଜେଟ୍ ଟିକେ ମୋର କମ୍ ଥିଲା, ତ ସେଇ ଅନୁସାରେ ଶାଢ଼ୀ ଆଣିଲି, ଆଉ କ'ଣ କରିବା। ଗୋଟେ ବ୍ୟାଗ୍ ଆଣିଲି ତା ପାଇଁକା, ତା ଭ୍ୟାନିଟି ବ୍ୟାଗ୍ ଦରକାର ଥିଲା, ସେଇ ବ୍ୟାଗ୍ଟା ଆଣିଲି। ବାସ୍, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି, ରହୁଛି। Love you all, take care, bye bye.